Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ଗୋଟେ ରେସିପି, ଯେଉଁଟାକି କଖାରୁ ଆଳୁ ବାଇଗଣ କଖାରୁ ଡଙ୍କର ରେସିପି। ସେଇଟା ତ ସମସ୍ତଙ୍କର ପସନ୍ଦ ସାଙ୍ଗମାନେ, ମୋର ବି। ଗାଁ କତିରୁ ସହର ଯାଏ କଖାରୁ ଡଙ୍କ ଖାଇବାକୁ ଲୋକ ବହୁତ ଭଲ ପାଆନ୍ତି। ଆଉ ସହରରେ ତ ଏତେ କିଛି ମିଳିନଥାଏ କଖାରୁ ଡଙ୍କ, ତଥାପି ଆଜିକାଲି ଲୋକ ସବୁ ନିଜେ ବାଲକୋନିରେ ଲଗେଇଲେଣି ଆଉ ଖାଉଛନ୍ତି। ଚାଲନ୍ତୁ, ଆଜି ମୁଁ କେମିତି କଖାରୁ ଡଙ୍କ ରାଇ କରେ। ଖାଲି ଗୋଟେ ଜିନିଷ ମିସ୍ ଅଛି ମୋର, କଖାରୁ ନାହିଁ କି ସାରୁ ତ ନାହିଁ। ଆଉ ଚାଲନ୍ତୁ, କଖାରୁ ଆଳୁ ବାଇଗଣ ଆଉ ଚିଙ୍ଗୁଡ଼ି ଦେଇକି, ଚିଙ୍ଗୁଡ଼ି ଶୁଖୁଆ ଦେଇକି ମୁଁ ଆଜି ବନେଇବି କଖାରୁ ଡଙ୍କର ରାଇ। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ପାଣି ଦେଲା ପରେ ମୁଁ ତା ଦେହରେ କିଛି ଚିଙ୍ଗୁଡ଼ି ଶୁଖୁଆ ନେଇଯାଇଛି। ଏଠି ମୁଁ ବେସର କରିବା ପାଇଁ ଏଠି ମୁଁ ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଦେଇଛି। ଆଉ କିଛି ଏକ୍ସଟ୍ରା ଜିନିଷ ବି ମୁଁ ଦେଇନାହିଁ କି ରାଇରେ ବି ମୁଁ କୌଣସି ଏକ୍ସଟ୍ରା ମସଲା ୟୁଜ୍ କରିନାହିଁ, କେବଳ ହଳଦୀ ଲୁଣକୁ ଛାଡ଼ିଲେ। ଏଠି ମୁଁ ଚିଙ୍ଗୁଡ଼ି ଶୁଖୁଆ ଯେଉଁ ଦେଇଥିଲି, ସେଇଟା ପୁରା ହେଇଯାଇଛି। ତାକୁ କାଢ଼ିକି ଭଲ ପରିଷ୍କାର କରି ଧୋଇ ରଖିଛି। ଏବେ ଏଠି ଲୁଣ ଆଉ ହଳଦୀ ଟିକେ ଦେଇଦେବା। ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଏଠି ଗୋଳେଇ ନେଲା ପରେ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଲା ପରେ କିଛି ତେଲ ଦେଇଦେବା, ସୋରିଷ ତେଲ। ସୋରିଷ ତେଲ ଦେଲା ପରେ, ଯେକୌଣସି ଶାଗ ଜିନିଷ ହେଲେ ଆମେ ସୋରିଷ ତେଲରେ କଲେ କି ଆଇଁଷ ଜିନିଷ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଆକୁ କ'ଣ କରିବା? ଚିଙ୍ଗୁଡ଼ି ଶୁଖୁଆକୁ ଭାଜି ନେବା। ଆମର ଏଇଟା ଏବେ ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। କାଢ଼ି ନେଲା ପରେ ଆମେ ଏବେ କଡ଼େଇଟାକୁ ଭଲ ପରିଷ୍କାର କରି ଧୋଇ ନେବା। ମୁଁ ଏଠି କଡ଼େଇକୁ ପରିଷ୍କାର କରି ଧୋଇ ରଖିଛି। ତା ଦେହରେ ମୁଁ ଆଉ କିଛି ସୋରିଷ ତେଲ ଦେଇ ଦେଉଛି। ସୋରିଷ ତେଲ ଦେଲା ପରେ ମୁଁ ଏଠି ତ ମସଲା ତା ଭିତରେ ପେଷ୍ଟ କରି ରଖିଦେଇଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଯେହେତୁ ମୁଁ ଶୁଖିଲା ଲଙ୍କା ଦେଇଥିଲି, ମସଲାଟା ମୋର ପୁରା ନାଲ ଦେଖାଯାଉଛି। ଏବେ ଆମେ ଟିକେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଫୁଟେଇ ଦେବା। ଫୁଟିଗଲା ପରେ ଆମେ ଏବେ ଯେଉଁ କଖାରୁ ଡଙ୍କ ଆଉ ଆଳୁ ବାଇଗଣକୁ ରଖିଥିଲେ, ଏବେ ଭାଜି ନେବା। ଆପଣ ଚାହିଁଲେ କଖାରୁ ଡଙ୍କ ଫୁଟିଲା ବେଳେ ବାଇଗଣ ଦେଇପାରିବେ, କିନ୍ତୁ ମୁଁ ଏକାଥରେ ଭାଜି ନେଉଛି। ପୁରା କଡ଼େଇକୁ ପୁରା ତାତିକି ରଖିଥିଲି, ସେଥିପାଇଁ ମୁଁ ଏକାଥରେ ବାଇଗଣ ଭଲ ଭାବରେ ତେଲରେ ଭାଜି ନେଉଛି। ଟିକେ ଭାଜିଲା ପରେ ଆମେ ଯେଉଁ ସୋରିଷ ବେସର ରଖିଥିଲେ, ତାକୁ ଏବେ ଦେଇକି ଏମିତି କିଛି ସମୟ ଆକୁ ଏବେ ଏମିତି ଭାଜି ନେବା। ଜଷ୍ଟ ଟିକିଏ ତା ଦେହରୁ ପାଣି ଅଂଶ ଯେମିତି ବାହାରିଲେ ଆମେ ତା ଦେହରେ ଲୁଣ ହଳଦୀ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ଦେବେ, ନଚେତ୍ ଅଧିକ ଦେଇଦେଲେ ଆପଣଙ୍କ ପରିବା ଦେଖି କ୍ୱାଣ୍ଟିଟିର ସେଇ ହିସାବରେ ଦେବେ, ନହେଲେ ଲୁଣି ଲାଗିପାରେ, ନହେଲେ ହଳଦିଆ ଲାଗିଲେ ଖାଇ ହେବ ନାହିଁ ସାଙ୍ଗମାନେ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଯେଉଁ ମସଲାକୁ ପାଣି କରିକି ଯେଉଁ ମସଲା ପାଣିଟା ଅଛି, ତାକୁ ଏବେ ଦେଇଦେବା। ତାପରେ ଆମେ ଏବେ ସବୁ ପାଣି ଦେଇ ଦେଇଛେ। ଏବେ ଆମର ତରକାରୀ ଟିକେ ଫୁଟିବାକୁ ଷ୍ଟାର୍ଟ କଲାଣି। ଆମେ ଚିଙ୍ଗୁଡ଼ି ଶୁଖୁଆ ଦେଇଦେଲେ, ତା ଦେହରେ ଆମେ ଏବେ ଶାଗ ଦେଇଦେବା। ଯେଉଁ କଖାରୁ ପତ୍ର, ଯେଉଁ ଶାଗ କାଟିକି ତାକୁ ରଖିଥିଲି, ସେଇଟା ଏବେ ଦେଇଦେବା। ଏବେ ତାକୁ ଦେଇକି ଭଲ ଭାବରେ ଟିକେ ମିଶାଇ ଦେବା, ନହେଲେ କଖାରୁ ପତ୍ରଟା ଗୋଟେ ଜାଗାରେ ଯଦି ରହିଯାଏ, ସେଇଟା ଗୋଟେ କେମିତି ହେବ। ଏବେ ଆମର ଆକୁ କଖାରୁ ପତ୍ର ତ ଦେଖିପାରୁଥିବେ କେତେ କରା ଦେଇଥିଲି, କିନ୍ତୁ କେତିକି ହେଇଯାଇଛି। ତାକୁ ଏବେ ଆମେ ଗୋଳେଇ ନେବା। ଏମିତି ଗୋଳେଇକି ଆକୁ ଦେଖିନେବା ଆଳୁ ସିଝିଛି କି ନାହିଁ। ହଁ ସାଙ୍ଗମାନେ, ମୋର ଆଳୁ ଡଙ୍କ ତ ସବୁ ସିଝିଗଲାଣି। ଏଇଭଳି ଥରେ ବନାନ୍ତୁ ଚିଙ୍ଗୁଡ଼ି ଶୁଖୁଆ ଦେଇକି, ଖାଇବାକୁ ତ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଲାଗିଥାଏ। ଏବେ ଆମକୁ ଆପଣମାନେ ଝୋଳ ଚାହିଁଲେ ଝୋଳ ରଖିବେ, କିନ୍ତୁ ମୋର ହେଇଗଲାଣି। ଯେହେତୁ ଚିଙ୍ଗୁଡ଼ି ଶୁଖୁଆ ଦେଇଛି, ମୁଁ ଟିକେ ଧନିଆ ପତ୍ର ଦେଇଦେଉଛି, କାହିଁକିନା ମୋତେ ଧନିଆ ପତ୍ର ସବୁଥିରେ ପଡ଼ିଲେ ଭଲ ଲାଗେ। ସେଇଥିପାଇଁ ମୁଁ ଧନିଆ ପତ୍ର ଆଡ଼୍ କରିଛି। ଆପଣ ଧନିଆ ପତ୍ର ନଦେଲେ ବି ଚଳିବ। ମୁଁ ଏଠି ଟିକେ ମଖା ମଖା ରଖିବି। ଆଳୁ ଆଉ ବାଇଗଣକୁ ଦଳିଦେଲେ ଝୋଳଟା ତ ମରିଯିବ ଅଟୋମେଟିକ୍। ମୁଁ ଟିକେ ମଖା ମଖା ରଖିବି, ସେଇ ହିସାବରେ ମୁଁ କରୁଛି। ଆପଣ ଯଦି ମାନେ ଝୋଳ ନ ଖାଇବେ, ତାହେଲେ ପୁରା ଶୁଖିଲା ବି କରିପାରିବେ। ସାଙ୍ଗମାନେ, ମୁଁ କଥା କହିଲା ବେଳେ ଟିକେ ରହିଯାଉଛି, କାହିଁକିନା ମୁଁ କଥା କହିଲା ବେଳେ ଠିକ୍ସେ ନିଶ୍ୱାସ ନେଇପାରୁନି। ବଡ଼ ପାଟିରେ କଥା କହିଲା ବେଳକୁ ମୁଁ ନିଶ୍ୱାସ ଧୀରେ ଧୀରେ ନେଉଛି। ଏଠି ଦେଖିପାରୁଥିବେ, ମୋର ଏଇଟା ପୁରା ହେଇଗଲାଣି, ମଖା ମଖା ହେଇଛି। ଆଉ ଟିକେ ତାକୁ କୁଟିଦେଲେ ସେ ପୁରା ମଖା ହେଇଯିବ। ଝୋଳଟା ପୁରା ମୋଟାଳିଆ ଅଛି, ପତଳା ବି ନାହିଁ। ଦେଖିପାରୁଥିବେ, ଆମର ଏଇଟା ରେଡ଼ି ହେଇଗଲାଣି, କଖାରୁ ଚିଙ୍ଗୁଡ଼ି ଦିଆ କଖାରୁ ଡଙ୍କ ରାଇ। କେଉଁମାନଙ୍କୁ ଏଇ ରେସିପିଟା ଭଲ ଲାଗିଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆମର ଏବେ ରେଡ଼ି ହେଇଛି। ବହୁତ ସୁନ୍ଦର ଦେଖିବାକୁ, ଯେମିତି ସୁନ୍ଦର ଦେଖାହେଉଛି, ଖାଇବାକୁ ମଧ୍ୟ ସେମିତି ସୁନ୍ଦର। ଆଉ ଶାଗ ମୁଗ ତ ଦେହ ପାଇଁ ବହୁତ ଭଲ। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।